ଗୌତମ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି ଯେ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଲିକୁ ସାହୁଙ୍କ ସମର୍ଥକ ମାନେ ଯେ ଯେତେବେଳେ ଘଟଣା ଘଟିଲା ଏହା ପରେ ଇଣ୍ଟେନ୍ସନାଲି ସମସ୍ତେ ଛକିକି ରହିଥିଲେ, ଖାସ କରି ବିଜେଡିର କର୍ମୀମାନେ, ଏବଂ ବାଟରେ ଯେଉଁ ବିଜେପିର କର୍ମୀ ଏବଂ ଲିକୁ ସାହୁଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ ହୋଇଛି, କିଛି ଆହତ ବି ହୋଇଛନ୍ତି।
ହଁ, ଯାହା କିଛି ଯେମିତି ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ଏଙ୍କର କହିବାର କଥା ଥିଲା ଯେ ଯେତେବେଳେ ଲିକୁ ସାହୁଙ୍କ ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆକ୍ରମଣ କରାଗଲା ଏବଂ ତାଙ୍କ ବିଷୟରେ ଏହି ଖବର ପ୍ରଚାରିତ ହେଲା, ସେତେବେଳେ ତାଙ୍କର ସମର୍ଥକ ହିସାବରେ ଶୁଭେଚ୍ଛୁମାନେ ଧୀରେ ଧୀରେ ସେ ଘଟଣାସ୍ଥଳକୁ ଯିବାକୁ ଆରମ୍ଭ କରିଥିଲେ, ଯୋଉଟାକି ବର୍ତ୍ତମାନ ଏଇ ସଦର ଥାନା ଆମେ ଯୋଉଠି ଅଛୁ, ସଦର ଥାନାରୁ ମାତ୍ର କିଛି କିଲୋମିଟର ଦୂରରେ, ମାତ୍ର 2 କିଲୋମିଟର ଭିତରେ ଜାଗା ରହିଛି। ସେମାନେ ସେଇଠିକି ଯିବା ପୂର୍ବରୁ, ୟାର ଜଷ୍ଟ ପୂର୍ବରୁ ଯୋଉ ଛକଟି ରହିଛି, ସେଇ ଛକଟାରେ ତାଙ୍କର ଯାହା ଅଭିଯୋଗ ରହିଥିଲା ଯେ ବବି ଦାସଙ୍କ ସମର୍ଥକ ଅର୍ଥାତ୍ ବିଜେଡିର କିଛି କର୍ମୀ ଥିଲେ ଯେଉଁମାନେ ତାଙ୍କୁ ଅଟକାଇଥିଲେ ଏବଂ ପର୍ଟିକୁଲାରଲି ପଚରା ଯାଇଥିଲା ଯେ ସେମାନେ କେଉଁଆଡ଼େ ଆସିଛ, କୋଉଠିକି ଆସିଛ ଏବଂ କେଉଁ ଦଳର ଲୋକ। ଯଦି ସେମାନେ ବବି ଦାସର ସମର୍ଥକ ବା ଯଦି ଲିକୁ ସାହୁଙ୍କର ସମର୍ଥକ ବୋଲି ଜାଣିଲେ ବା କୌଣସି ପ୍ରକାରରେ ଯେ ବିଜେପିର କର୍ମୀ ବୋଲି ଭାବିଲେ, ତେଣୁ ସେମାନଙ୍କୁ ଆକ୍ରମଣ କରାଗଲା। ଏବଂ ତାଙ୍କର ଯାହା କହିବାର ଥିଲା ଯେ 7-8 ଜଣ ସେଥିରେ ଆଘାତପ୍ରାପ୍ତ ହୋଇଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି। ଏବଂ ଯେପରି ଜଣଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ଆପଣ ତାଙ୍କୁ ସ୍କ୍ରିନରେ ଦେଖିପାରୁଥିବେ ଯେ ତାଙ୍କର ଇଏ ପତ୍ନୀ ମଧ୍ୟ ଖବର ପାଇ ଆସି ପରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଉପୁଜିଛି, ଯୋଉଠିକି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଉଭୟ ପକ୍ଷରେ। ସେପଟେ ଯଦି ଦେଖିବା ଯେ ବବି ସାହୁ, ବବି ଦାସଙ୍କ ସାନ ଭାଇ ଲଲ ଦାସ, ସେ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ଯାଜପୁର ଟାଉନ ଥାନାରେ ବସି ରହିଛନ୍ତି। ତାଙ୍କର ମଧ୍ୟ ଅନୁରୂପ ଭାବରେ ଦାବି ରହିଛି ଯେ ସେ ତାଙ୍କର କହିବା କଥା, ଯଦି ମୋ ନାଁରେ ପ୍ରକୃତରେ ଏତଲା କରାଯାଇଛି ତାହେଲେ ମୋତେ ଗିରଫ କରାଯାଉ। ତାଙ୍କର ସମର୍ଥକମାନେ ମଧ୍ୟ ସେଠାରେ ପହଞ୍ଚନ୍ତି। ତେଣୁ ଗୋଟେ ଆନ୍ଦୋଳନାତ୍ମକ ଗୋଟେ ପରିସ୍ଥିତି, ଯୋଉଠି ଦ୍ୱନ୍ଦ୍ୱ ରହିଛି, ଉଭୟ ପକ୍ଷ ବର୍ତ୍ତମାନ ସାମ୍ନାସାମ୍ନି ହେଇଛନ୍ତି। ଯଦି ଦେଖିବା ଏ ସାମ୍ନାସାମ୍ନି ପ୍ରକ୍ରିୟା ଭିତରେ ଯେ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଇଛି ଏବଂ ଯେତେବେଳେ ଦେଖିବା ଯେ ଭିତରେ ଲିକୁ ସାହୁଙ୍କ ଏ ଖବର ଆସିଲା, ସେତେବେଳେ ଯୋଉ ଜିଲ୍ଲା ସଭାପତି ରହିଛନ୍ତି ଗୌତମ ରାୟ କୁହନ୍ତୁ, ସ୍ଥାନୀୟ ଯୋଉ କୋରେଇର ବିଧାୟକ କୁହନ୍ତୁ ଆକାଶ ଦାସ ନାୟକ, ସେମାନେ ତତ୍କ୍ଷଣାତ ଉପସ୍ଥିତ ରହିଥିଲେ। ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲା ପରେ ସେମାନେ ଧୀରେ ଧୀରେ ଏଠାରୁ ଯାଇଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଛି ଯେ କିଭଳି ଭାବରେ ଯଥାଶୀଘ୍ର ତ୍ୱରିତ କାର୍ଯ୍ୟାନୁଷ୍ଠାନ।
ମାମଲା ରୁଜୁ ହେବା ପରେ ଯାହା ଦେଖିବା ଉତ୍ତେଜନା ତ ଟାଉନ ଥାନା ପରିସରରେ ପ୍ରକାଶ ପାଇଛି। ଅନ୍ୟପଟେ ଦେଖିବା ଯାହା ସୂଚନା ରହିଛି କି 26 ଜଣଙ୍କ ନାଁରେ ଏଫଆଇଆର ହୋଇଛି ଏବଂ ଗିରଫ ମଧ୍ୟ କରାଯାଇପାରେ। ୟା ଭିତରେ କେଉଁ କେଉଁ ମାନଙ୍କର ନାଁରେ ଅଛି ବା ଲଲ ବା ଯେ ଦେଖିବା ପ୍ରଣ ପ୍ରକାଶ ଦାସଙ୍କର ଭାଇ, ତାଙ୍କ ନାଁରେ ବି ଏଫଆଇଆର ହୋଇଛି କି, ତମାମ ଦିଗ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବା ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।